ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ଭାବଦର୍ଶନ ଟିଭି ଚ୍ୟାନେଲର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଦିନର ରାଶିଫଳ ସହିତ ଦିନର କଣ ରହିଛି ବିଶେଷ ମହତ୍ଵ, ସେ ବିଷୟରେ ଆପଣମାନେ ଜାଣିବେ ଏବଂ ବିଶେଷ କରି ରହିଛି କାଳସର୍ପ ଯୋଗ କଣ, ଅନନ୍ତ_କାଳ_ସର୍ପ_ଯୋଗର କିପରି କରିବେ ପ୍ରତିକାର, ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କଣ ରହିଛି ବିଶେଷ ମହତ୍ଵ। ଆଜି ହେଉଛି 2020 ମସିହା ଅଗଷ୍ଟ ମାସ 12 ତାରିଖ ବୁଧବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦିବା 11 ଘଣ୍ଟା 20 ମିନିଟ ପରେ ନବମୀ ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କର୍କଟ ରାଶି ପାଇଁ ଆଜି ଘାତବାର ଏବଂ କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ଆଜି ଲାଉ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ମଥୁରା ଏବଂ ଦ୍ୱାରକାରେ ହରିଜନ୍ମର ଉତ୍ସବ, ଆଜି ନନ୍ଦୋତ୍ସବ। ଦର୍ଶକ ବନ୍ଧୁ, ଏବେ ଜାଣିନେବା ଆପଣଙ୍କର ରାଶିଫଳ କଣ କହୁଛି, ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ହଠାତ୍ ଧନାଗମର ସୂଚନା ମିଳୁଛି। ପରିବାରରେ ଆନନ୍ଦ ଉତ୍ସବର ମାହୋଲ ଦେଖାଯିବ। ଦେଖି ଚାହିଁ ଆଜି ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ସାଧାରଣତଃ ରୋଗରେ ଗ୍ରସିତ ହୋଇପାରନ୍ତି। ଲାଲ ରୁମାଲଟି ଆଜି ବ୍ୟବହାର କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆପଣ ଆତ୍ମନିର୍ଭରଶୀଳ ରହିବେ। ପରିବାରରେ ସୁଖ ଶାନ୍ତିର ମାହୋଲ ଦେଖାଯିବ। ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବାର ଯୋଗ ରହିଛି। କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗାଈକୁ ଦୁଇ ପଟ ରୁଟି ଆଜି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦେଖି ଚାହିଁ ଆଜି ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ ଆଜି ଅଧିକା ହେଇପାରେ, ଆୟ ଠାରୁ ବ୍ୟୟ ଅଧିକ ଦେଖାଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ଏକାନ୍ତରେ ରହିବା ପାଇଁ ଆଜି ଆପଣଙ୍କର ମନ ବଳିବ। ଗାଈକୁ ଆଜି ଚାରା ବା କିଛି ଘାସ ଆଜି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୂର ଦେଶରୁ ଶୁଭ ସମାଚାର ପାଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ବଡ଼ ଭାଇଙ୍କ ଠାରୁ ସ୍ନେହ ଆଦର ମିଳିପାରେ। ପକ୍ଷୀମାନଙ୍କୁ କିଛି ଆଜି ଦାନା ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ଉଚ୍ଚ ଅଧିକାରୀମାନଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି। ଯଦି କୌଣସି ଡାଲି ଜାତୀୟ ବ୍ୟବସାୟ ଆପଣ କରୁଥାନ୍ତି, ସେଥିରେ ଆପଣ ସଫଳତା ଅର୍ଜନ କରିବେ। ନିଜ ଲୋକଙ୍କ ଠାରୁ ସମ୍ମାନିତ ମଧ୍ୟ ହେବେ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଆଜି ନମସ୍କାର କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଜି ପ୍ରଗତି ହୋଇପାରେ। ତୀର୍ଥାଟନ ଯାତ୍ରାର ଯୋଗ ରହିଛି। ତୀର୍ଥସ୍ଥାନରେ ଦାନ ପୁଣ୍ୟ କିଛି କରିପାରନ୍ତି। ଉଚ୍ଚ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଲାଭବାନ ହେବେ। ତୁଳସୀ ବୃକ୍ଷ ମୂଳରେ କିଛି ଜଳ ଅର୍ପଣ କରିଦିଅନ୍ତୁ। ମା ତୁଳସୀଙ୍କର ସେବା କରନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ କିଛି ଅଂଶରେ ଖରାପ ହୋଇପାରେ। ସାଧାରଣତଃ ଥଣ୍ଡା କଫଜନିତ ରୋଗରେ ଗ୍ରସିତ ହୋଇପାରନ୍ତି। କିନ୍ତୁ ଧର୍ମପତ୍ନୀଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଆଜି ମିଳିପାରେ। ବ୍ୟବସାୟ ଆପଣଙ୍କ ପାଇଁ ଆଜି ଲାଭବାନ ହେବାର ଯୋଗ ଦେଖାଯାଉଛି। ଓମ୍ ହ୍ରୀଂ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଆଜି 11 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ପରିବାରରେ ଖୁସିର ମାହୋଲ ଦେଖାଯିବ। ଯଦି ପାର୍ଟନରସିପ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣ ଆଜି ଲାଭବାନ ହେବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଶତ୍ରୁମାନେ ଆପଣଙ୍କ ପାଖକୁ ଅପସରି ଯିବେ। ପୁରୁଣା ରୋଗର ନିଦାନ ହେବ। ବହୁ ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିପାରେ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଓମ୍ ହ୍ରୀಂ ଗୁରବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଆପଣଙ୍କର ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ତଥା ସ୍ୱବାନ୍ଧବଙ୍କୁ ନେଇ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ମନ ଆଜି ଚଞ୍ଚଳ ରହିପାରେ। ବିନା କହିବାରେ କାହାକୁ ଆଜି ଉପଦେଶ ଦିଅନ୍ତୁ ନାହିଁ। ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ନଚେତ ଅପମାନିତ ହୋଇପାରନ୍ତି। ଓମ୍ ହ୍ରୀಂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଆଜି ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମୀୟ ସ୍ୱଜନଙ୍କର ସହିତ ମନାନ୍ତର ମତାନ୍ତର ଦେଖାଦେଇପାରେ। ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସାଧାରଣତଃ ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାର କରନ୍ତୁ। ଟ୍ରାଫିକର ନିୟମ ମାନି ଆଜି ଚଳନ୍ତୁ। ଯଦି କୃଷିଜାତୀୟ ବ୍ୟବସାୟ କରୁଛନ୍ତି, ସେଥିରେ ଆଜି ଆପଣ ଲାଭବାନ ହୋଇପାରନ୍ତି। ମା କାଳୀଙ୍କର ଆଜି ଦର୍ଶନ କରନ୍ତୁ। ମା କାଳୀଙ୍କ ପାଖରେ ଟିକେ ରାଶି ତେଲର ଦୀପ ଜଳେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭ ହେବ। ଅନ୍ତିମ ରାଶି, ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନ ଯୋଗ ରହିଛି। ବନ୍ଧୁମାନେ ଆଜି ସହଯୋଗର ହାତ ବଢ଼ାଇ ପାରନ୍ତି। ଆପଣ ଯଦି ପ୍ରଯୋଜକ କିମ୍ବା ପ୍ରକାଶକ ଅଛନ୍ତି, ଆପଣଙ୍କ ପାଇଁ ବ୍ୟବସାୟ ଆଜି ଲାଭଜନକ ରହିବ। କାହା କଥାରେ ଆଜି ଭାସି ଯାଆନ୍ତୁ ନାହିଁ। କର୍ମକ୍ଷେତ୍ର ଆପଣଙ୍କର ପାଇଁ ଶାନ୍ତ ରହିବ ଏବଂ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଆପଣ ଲାଭ କରିପାରନ୍ତି। ଦିନଟି ମଙ୍ଗଳମୟ ହେବା ପାଇଁ ହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, କଥାରେ ଅଛି, ମନ୍ଦିରରେ ଭୋଗ, ଡାକ୍ତରଖାନାରେ ରୋଗ, ଜ୍ୟୋତିଷରେ ଯୋଗ। ଆଜି ଏକ ଯୋଗ ବିଷୟରେ ମୁଁ କହିବାକୁ ଯାଉଛି। ଏ ଯୋଗକୁ ନେଇ ସମସ୍ତେ ପ୍ରାୟ ଭୟଭୀତ ରହିଥାନ୍ତି। ଏ ଯୋଗଟି କଣ ନା କାଳସର୍ପ ଯୋଗ। ଏ କାଳସର୍ପ ଯୋଗ ସାଧାରଣତଃ 12 ପ୍ରକାର ହୋଇଥାଏ ଏବଂ ଯେତେବେଳେ ରାହୁ ଏବଂ କେତୁଙ୍କ ଭିତରେ ବା ରାହୁଙ୍କର ମୁଖରେ ଯେତେବେଳେ ସବୁ ଗ୍ରହମାନେ ରହିଯାଇଥାନ୍ତି ରାହୁ କେତୁଙ୍କ ଭିତରେ, ଏହାକୁ କାଳସର୍ପ ଯୋଗ ବୋଲି କହିଥାନ୍ତି। ଅନେକ କାଳସର୍ପ ଯୋଗ ରହିଛି, ତା ଭିତରୁ ମୁଁ ଗୋଟିଏ କାଳସର୍ପ ଯୋଗ ବିଷୟରେ ଆଜି କହିବି, ଅନନ୍ତ କାଳସର୍ପ ଯୋଗ। କଣ ସେ ଅନନ୍ତ କାଳସର୍ପ ଯୋଗ? ଯେତେବେଳେ ରାହୁ ଲଗ୍ନରେ ଅବସ୍ଥାନ କରନ୍ତି ଏବଂ କେତୁ ସପ୍ତମ ସ୍ଥାନରେ ଅବସ୍ଥାନ କରନ୍ତି ଏବଂ ରାହୁ ଏବଂ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ବିଦ୍ୟମାନ ରହନ୍ତି, ରାହୁଙ୍କର ମୁଖରେ ସବୁ ଗ୍ରହ ରହିଯାଆନ୍ତି, ସେତେବେଳେ ଜାଣିବ ଯେ ଅନନ୍ତ ନାମକ କାଳସର୍ପ ଯୋଗ। ଏ ଅନନ୍ତ ନାମକ କାଳସର୍ପ ଯୋଗ ରହିଲେ ସାଧାରଣତଃ ମନ ବିବ୍ରତ ରହିଥାଏ ଏବଂ ବିବାହ ଆଦିରେ ବିଘ୍ନ ଦେଖା ଦେଇଥାଏ, ବୈବାହିକ ଜୀବନ କଷ୍ଟମୟ ଦେଖା ଦେଇଥାଏ। ତେଣୁ ତାହାର ପ୍ରତିକାର କିପରି ଭାବରେ କରିବେ? ଗୋଟିଏ କଥା ମନେ ରଖନ୍ତୁ, ଯାହାର ଏପରି ଅନନ୍ତ ନାମକ କାଳସର୍ପ ଯୋଗ ରହିଛି, ସେହି ଜାତକଟି ଯେତେବେଳେ ଶୋଉଛନ୍ତି ବେଡରୁମରେ, ତାଙ୍କର ମୁଣ୍ଡ ଉପରେ ଏକ ମୟୂର ପଙ୍ଖା ଲଗାଇକି ଶୁଅନ୍ତୁ। ତା ସହିତ ଓମ ନମଃ ଶିବାୟ, ଓମ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତିଦିନ 1008 ଥର ଜପ କରନ୍ତୁ। ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଶିବଙ୍କର କୃପା ହେଲେ ସୁନିଶ୍ଚିତ ଭାବରେ ଏ କାଳସର୍ପ ଯୋଗର ଶାନ୍ତି ମିଳିବ ଏବଂ କାଳସର୍ପ ଯୋଗ ଯୋଗୁଁ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ଭାବଦର୍ଶନ ଟିଭି ଚ୍ୟାନେଲରେ ସବସ୍କ୍ରାଇବ କରନ୍ତୁ ଏବଂ ଯାହାଫଳରେ ଆପଣଙ୍କର ସହିତ ଆମେ ଯୋଗାଯୋଗ କରିପାରିବୁ ଏବଂ ଆପଣଙ୍କ ସହିତ ଯେଉଁ ସମସ୍ୟା ରହିଛି, ଜାତକ ଜନିତ ଯେଉଁ ସମସ୍ୟା ରହିଛି, ତାର ମଧ୍ୟ ସମାଧାନ କରିବୁ, ଧୀରେ ଧୀରେ ସମାଧାନ କରିବୁ। ଆପଣ ଆମର ଭାବଦର୍ଶନ ଟିଭିର ଭାଗ୍ୟଦର୍ପଣ କାର୍ଯ୍ୟକ୍ରମକୁ ପ୍ରତିଦିନ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଫୋନ ନମ୍ବର ସହିତ ଯୋଗାଯୋଗ କରନ୍ତୁ ସମସ୍ୟାର ସମାଧାନ କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଭାବଦର୍ଶନ ଟିଭି ଚ୍ୟାନେଲ ମାଧ୍ୟମରେ ଆମର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତିଦିନ ଦେଖିପାରିବେ, ଯଦି ଆପଣ ଭାବଦର୍ଶନ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ବଟନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ସହିତ ଅତି ସହଜରେ ଯୋଗାଯୋଗ କରିପାରିବେ ଏବଂ ପ୍ରସାରିତ ହେଉଥିବା ଭାଗ୍ୟଦର୍ପଣ କାର୍ଯ୍ୟକ୍ରମକୁ ସହଜରେ ଆପଣ ଦେଖି ମଧ୍ୟ ପାରିବେ। ଯଦି ଆପଣଙ୍କର କୌଣସି ନିଜସ୍ୱ ସମସ୍ୟା ରହିଛି, ପରିବାରର ସମସ୍ୟା ରହିଛି, ଘରର ସମସ୍ୟା ରହିଛି, ସେ ସବୁର ସମାଧାନ ପାଇଁ ଆପଣ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ସହିତ ଆମର ଭାବଦର୍ଶନ ଟିଭି ଚ୍ୟାନେଲ ଆପଣଙ୍କୁ ଯୋଗାଯୋଗ କରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ଆମେ ମଧ୍ୟ ପ୍ରତିଦିନ ଚେଷ୍ଟା କରିବୁ। ଆପଣ କେବେ ବି ଭୁଲିବେ ନାହିଁ ଆମ ଭାବଦର୍ଶନ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆପଣ ଅତି ସହଜରେ ଭାଗ୍ୟ ଭବିଷ୍ୟକୁ ଜାଣିପାରିବେ ଭାଗ୍ୟ ଦର୍ପଣ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।